କପୁରଚନ୍ଦ ସେଠିଆ, ଗାଁ ହେଉଛି ଟିଙ୍ଗିପଦର। ମୁଁ ବର୍ତ୍ତମାନ ଗଜଲକ୍ଷ୍ମୀ ପୂଜାର ସଭାପତି ଭାବରେ କାର୍ଯ୍ୟ ତୁଲାଉଛେ।
ଏବେ ଗଲା 5 ମିନିଟ୍ ହେଇଛି।
ଆଉ ଆମର ଗଜଲକ୍ଷ୍ମୀ ପୂଜାଟା ଆଜି 18 ବର୍ଷ ପୂର୍ତ୍ତି ଅବସରରେ ସୁରୁଖୁରୁ ଭାବରେ ଚାଲିଛି।
ଠିକ୍ ଅଛି।
ଆମର ଗାଁର ଲୋକ ସମସ୍ତ ସହଯୋଗରେ, ମିଳିତ ଉଦ୍ୟମରେ ସୁଚାରୁ ରୂପେ ଚାଲିছে। ଆଉ ଆଗକେ ଇ ଭଳି ଆଗର ପିଢ଼ିମାନେ ବି ଦେଖିବେ ଆଉ ଚାଲିବେ ବୋଲିକରି ଆମେ ପ୍ରୟାସ ଜାରି କରିଛୁ, ଆଉ ବହୁତ ଭଲରେ ହେବ। ଆମେ ଏଇଠି ମନୋରଞ୍ଜନ କାର୍ଯ୍ୟକ୍ରମ ପାଇଁ 3 ଦିନ ନାଟ୍ୟ ପ୍ରୋଗ୍ରାମ ରଖିଛୁ। ଆଉ ନାଟଟା ବି 2 ଦିନ ଗଲାଣି, ଆଉ ଗୋଟେ ଦିନ ବାକି ଅଛି। ତାର ଦିନ ସେକେଣ୍ଡ ଥାର୍ଡ଼ ଦିନ ଫୋର୍ଥ ଦିନ ବି ଆମର ଏନ୍ତା ପ୍ରୋଗ୍ରାମ ରହିବା।
ମୁଇଁ ନିଜର ଘର ହେଉଛି ଟିଙ୍ଗିପଦର, ମୋର ନାଁ ହେଉଛି ପଦ୍ମନ ଦାସ।
ନାଇଁ ନା।
ମୁଁ ଆଜିକେ 2008 ସାଲଠାରୁ ଗଜଲକ୍ଷ୍ମୀ ପୂଜା ଆରମ୍ଭ ହେଇକରି 2025 ପର୍ଯ୍ୟନ୍ତ ହେଲାଣି।
ଆମେ ଗଲେ ତ ଏମିତି ବି ହେବା, ଏମିତି ବି ହେବା।
ଆଜିକି 3 ଦିନ ହେଲା।
ନୂଆ କ୍ଲିପ୍ ଗୋଟେ ବନାବୁ ରେ ଆରଥରକ ଆମେ।
ଆହୁରି 3 ଦିନ ରହିବା ଲାଗି ଚାଲିଛି।
ଏଇଟା ରିହର୍ସାଲ କରବା କଥା ଜାଣିଛ କି
ଗାଁର ସମସ୍ତ ଭାଇମାନେ ଭଲରେ ଚଲୁଛନ୍, କମିଟି ମଧ୍ୟ ଭଲରେ ଚାଲୁଛି ଆର୍ ପୂଜା ଶାନ୍ତିରେ।
କେମିତି ଲେଖିବି କଥା ତଲ ଲେଖି ଦେଇଥିବାଟା ଧରି ଦେଇଥିବାଟା ଧରି ଦେଇଥିବାଟା।
ଧନ୍ୟବାଦ ସାର୍। ଆମର ପୂଜକ ଭାବରେ ଅଛନ୍ତି?
ମୁଁ ପୂଜକ ଭାବରେ ଅଛି।
ଆଜ୍ଞା, ଧନ୍ୟବାଦ।
ମୋର୍ ନାଁ ମନୋହର ବିହାରୀ, ମୋର୍ ଗାଁ ଟିଙ୍ଗିପଦର ଆଜ୍ଞା।
କାଣା ଚାଲିଛି ଏଇଟା?
ଏଇଟା ଗଜଲକ୍ଷ୍ମୀ ପୂଜା ଚାଲିଛି ଆଜ୍ଞା। ଆଜିକେ 18 ବର୍ଷ ହେଲା, 2008ରୁ 2025 ଚାଲିଛି ଆଜ୍ଞା ଏଇଟା।
କାଁ କେମିତି ଚାଲିছে?
ଏଇଟା ଆମର ଶାନ୍ତି ଶୃଙ୍ଖଳାରେ ଚାଲିଛି ନା ଆଜ୍ଞା ସବୁ ବର୍ଷ, ଆଗକେ ଏନ୍ତା ଚାଲୁଥିବା ବୋଲି ଆମର ଆଶା ଅଛି।
କାଟ।